ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣମାନଙ୍କର
ଉତ୍ତର ଓଡ଼ିଶାର ସୁମନ।
ତ ଆସିଯାଇଛି ଆଉ ଗୋଟେ ବ୍ଲଗ ନେଇ। ତ ଆମେ ବାହାରିଲୁ ଆଜି କୋଉଠିକି?
ପୁରୀ।
ତ ପୁରୀ ଯାଇକି ଆମେ ଆଜି ପୁରା ଉଡେଇଦବା, ପୁରା ଛିନଛତର କରିଦବା। କଣ କରିବା?
ଫୁଲ।
ଆମେ ରେଡି ହେଇକି ପଳେଇ ଆସିଲୁ। ଆମର ଏଠି ବସ୍ ଛିଡା ହେଇଛି। କାହିଁକି ନା ବସ୍ ହେଇଛି ଯେ ବାକି ହେଲା ଆମର ମେମ୍ବର ହେଲେ କେତେ? 25। ତ ଗୋଟେ କଣ ଆମର ଏଇଟା
ଗୋଟେ ୱାର୍ଡ।
ଗୋଟେ ୱାର୍ଡର ଲୋକ ହେଲେ ଆମ 25। ତ ବନ୍ଧୁବାନ୍ଧବ ସାଙ୍ଗସାଥି ମିଶେଇକି ଆମେ 30-40 ଭଳିଆ ଏମିତି ଯାଉଛୁ। ତ ବଡ଼ ବସ୍ଟେ ହେଇଛି। ଆମେ ରେଡି ହେଇକି ପଳେଇ ଆସିଲୁ କି ଜିନିଷ ଅଛି ବସ୍ରେ ରଖିବା। ତୁମ ସହିତ ଯୋଡ଼ିକି ରୁହନ୍ତୁ, ଢେର ସାରା ମଜା କରିବା, ଢେର ସାରା ଏନ୍ଜୟମେଣ୍ଟ। ମୁରବୀ ତଥା ମୋ ବଡ଼ ବାପା ଆସିକି ଏବେ ପହଞ୍ଚି ଯାଇଛନ୍ତି, ଗାଡ଼ି ଦେଖୁଛନ୍ତି। ଆଉ ବଡ଼ ବାପା, ଏଇଟା ନା ଏଇଟା ତାରିଣୀ ପାଖକୁ ଯିବ, ମୁଣ୍ଡରେ ମାରନ୍ତୁ। ବଡ଼ ବାପା।
ପାଣି ବୋତଲ କାଇଁ?
ବଡ଼ ବାପା ଏବେ ବସ୍ ହେଇଗଲା।
ଭିତରେ ପଳେଇଛି ବେଶୀ।
ଏଇଟା ମା ତାରିଣୀଙ୍କ ପାଖକୁ ଏଇଟା ଯିବ।
ତ ବସ୍ ଆସିକି ହେଇଗଲା ସାଙ୍ଗମାନେ ରେଡି। ପୂଜା କରିବା ପାଇଁ ପାଣି ଫାଣି ପକେଇ ବଡ଼ପା ତାରିଣୀ ପାଖକୁ ନଡ଼ିଆ ପଠେଇଦେଲେ।
ଖୋଲୁଛି ଖୋଲୁଛି ଟିକେ। ତାରିଣୀ ନଡ଼ିଆଟା ରଖନ୍ତୁ। କୁଆଡ଼େ ଏଇଟା?
ଏଇଠିକି ଆସୁଛି। ଗୋଡ଼ ଖରାପ। ନାଇଁ ଭାଇ, ବସିବ, ମୁଁ ବସିବ, ବସିବ, ମୁଁ ଚଲେଇବି।
ବାବା ରଖିଦେଲେ ଏବେ, ନଡ଼ିଆଟା ରଖିଦେଲେ। ଏବେ ଗୋଟେ ନଡ଼ିଆ ଆମ ଫଟା ଯିବ ଏବେ।
ବବୁଆ।
ମାଙ୍କୁ ଡାକି ଦେଇ ସାରିଲା ପରେ ଏବେ ଆମର ଷ୍ଟାର୍ଟ ହେଇଯିବ ବସ୍ ପୂଜା କାମ। ବବୁଆ ଏବେ ପାଣି ନେଇ ପଳେଇ ଆସିଲା। ବଡ଼ ବାପା ଏବେ ପୂଜା କଲେ।
ହଁ ଗାଇସ୍, ଆମେ ଯାଉଛୁ ପିକନିକ୍ ଆଜି।
ଫୁଲ ଦିଆହେଲା।
ମାଚିସ୍ କାଇଁ? ପୁରା ଧୂପ ଆଣିଛ, ମାଚିସ୍ କାଇଁ?
ଖଗାଇ ଖଗାଇ ଖଗାଇ।
ହଁ, ସେ ଖେଳି ଧୂପ କି ଥଣ୍ଡା ଖାଲି ଭିତରେ ପଶିଲା ପରେ ଯୋଉ ରୁଳା କରିବେ ଏଟା ଭିତରେ ପଶିଲା ପରେ ଯୋଉ ରୁଳା କରିବେ, କିଛି ଥଣ୍ଡା ଫଣ୍ଡା କିଛି ନାହିଁ।
ତ ବଡ଼ ବାପା ଏବେ ଧୂପ ଲଗେଇଦେଲେ। ହେଇ କିଛି ଥଣ୍ଡା ଫଣ୍ଡା ଆଉ ଜଣା ପଡିବନି।
ଥଣ୍ଡା କି ଥଣ୍ଡା?
କି ଥଣ୍ଡା?
ଏଟା ଥଣ୍ଡାକୁ ଫୁଙ୍କି ଗୁଡେଇ ଦେବା ଲୋକ।
ତ ଧୂପ ଲାଗିଗଲା ଏବେ।
ଏଇଠି ସେଟା କାହା ଦିଅନ୍ତି?
ଯାହାର ଅଛି।
ଟୋପଲେ ହୁଳୁ ହୁଳିଟା ମାର। ତ ହୁଳୁ ହୁଳି ମାରିବା ରେଡି ହେଇଗଲା ଆମର, ପୂଜା ପୂଜି ଆରମ୍ଭ ହେଇଗଲା। ଏବେ ଧୂପ ଲାଗିକି ରେଡି ଆମର। ନଡ଼ିଆ ଏବେ ଫାଟିବ।
ଏ ସବୁ ଜୟ ଜଗନ୍ନାଥ ପକେଇବା ହେଲା।
ହଁ, ଜୟ ଜଗନ୍ନାଥ ପକେଇବ। ଜୟ ଜଗନ୍ନାଥ। ରେଡି ଆମ ଛୁଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସକୁ ଏବେ ବଡ ବାବା ଚଢିବା ପାଇଁ ରେଡି। ବଡ ବାପା ଚଢିଲେ ବସକୁ। ତା ପଛର ହେଲ୍ପର ଟିଟୁଆଇ, ଏ ଟିଟୁଆଇ, ଟିଟୁଆଇ, ଏ କଣ୍ଡକ୍ଟର, ଏଇ ଏ ଯାଉନ। ବଡ ବାପା ବସିଗଲେ ଫାର୍ଷ୍ଟ ସିଟ୍ ର। ତ ଆମେ ରେଡି ପୁରା ବାହାରିବା ଏବେ।
ଆମେ ଏବେ ବାହାରିଲୁ ପୁରୀ ଅଭିମୁଖେ।
ଆମେ ବି ବାହାରିଲୁ, ମୁଁ ବି ଆଇଛି।
ଆକୁ ବି ଅଣା ହେଇଛି।
ମୁଁ ବି ଆଇଛି।
ଏଠି ଏଇ ପଛରେ ଅଛି।
ଆମ କାଳି ନୂଆ ଆଇଛି।
ତ ରୋଳାଟା ଏବେ ଷ୍ଟାର୍ଟ ହେଲା ଜଷ୍ଟ।
ଓହ୍ଲେଇ ପଡିଲୁ ଏବେ ଟିକେ ଖାଇବା ପାଇଁ। ତ ଓହ୍ଲେଇ ପଡିଲୁ ଆମେ ଏବେ ଖାଇବା ପାଇଁ। ଘରୁ ଖାଇବା ହେଇକି ଆସିଛି। ତ ଏ ମାମା ଖଗାଇ, ଆମେ ଓହ୍ଲେଇ ପଡିଲୁ ଖାଇବା ପାଇଁ। ଖାଇଦବା ଏବେ ଟିକେ। ଘରୁ ଖାଇବା ହେଇକି ଆଇଛି, ରୋଷେଇ ହେଇକି ଆସିଛି। ସନ୍ଧ୍ୟାବେଳେ ବାହାରି ଆସିଛୁ ଯେହେତୁ ଆମେ ଖାଇନାହୁଁ, ଏବେ ଖାଇଦବା। ଆଉ ଖାଇକି ପୁରା ରେଡି ହେଇଗଲୁ।
ଓ ଭାଇ, ଭୋକ ପ୍ରବଳ ପ୍ରବଳ ଭୋକ। ରୁଟି ଟିକେ, ତଡ଼କା ଟିକେ ଆଉ ସନ୍ତୁଳା ଟିକେ ଘରୁ ବନେଇକି ଆଣିଥିଲେ। ଆଉ ବାଗ କରି ଖାଇଦେଇ ପିଆଜ ଟିକେ, ପାପଡ଼ ଟିକେ, ସସ୍ ଟିକେ ମାରିକି ଖାଇଲି।
ତ ଖାଇବାଟା ପୁରା ରେଡି ହେଇଗଲା, ପେଟ ଶାନ୍ତି। ଏବେ ଯିବା, ଏବେ କୋଚିଂ ବ୍ୟାକ୍ କୋଚିଂ କରିକି ସାତପଡ଼ା ଦେଖା ହବ।
ନା, ସେମିତି କହିହଉନି, ବାଟ ଯଦି କୋଉଠି ଟିକେ ଚା ପିଇଲେ।
ତ ଏଇଠି ଆମେ ରାତିର ବ୍ଲଗକୁ ଆଜି ଏଣ୍ଡ କରୁଛୁ। ମିଳିବା ପୁଣି କାଲି ସକାଳେ। ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିବେ। ଆମ ଗୋଲୁ ଆସିଗଲା ଏଇଠିକି।